ପ୍ରଭାକର ନାୟକ ହେଲେ ଘଟଗାଁ ବ୍ଲକ କଂଗ୍ରେସ ସଭାପତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଶାସକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରାଜନୈତିକ ଗୋଟିଚାଳନା ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ଶାସକ ବିଜେଡି ଓ ବିଜେପି ଜିଲ୍ଲାର ବିଭିନ୍ନ ପୋର୍ଟଫୋଲିଓ ଘୋଷଣା କରିସାରିଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ଓ ହାତଗଣତି କେତୋଟି ବ୍ଲକରେ ସଭାପତି ଘୋଷଣା କରିପାରିଥିବା ବେଳେ ଘଟଗାଁ ବ୍ଲକ କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା ଏକ ପ୍ରକାର ଝୁଲନ୍ତା ଅବସ୍ଥାରେ ରହିଥିଲା। ଶେଷରେ ଆଜି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ବିପୁଳ ମିଶ୍ର ଜିଲ୍ଲାର ବହୁ ବ୍ଲକର ସଭାପତି ପଦବୀ ଘୋଷଣା କରିଛନ୍ତି। ଘଟଗାଁ ବ୍ଲକର ବରିଷ୍ଠ କଂଗ୍ରେସ ନେତା ପ୍ରଭାକର ନାୟକଙ୍କ ନାମରେ ମୋହର ମାରିଛନ୍ତି। ଜିଲ୍ଲା ସଭାପତି ଶ୍ରୀ ମିଶ୍ର କେନ୍ଦୁଝର କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ପ୍ରଭାକର ନାୟକ ସମସ୍ତ ବରିଷ୍ଠ କଂଗ୍ରେସ କର୍ମୀ, ଯୁବ ନେତା ଓ ଛାମୁଆ କର୍ମୀମାନଙ୍କୁ କେତେ ଦୂର ସନ୍ତୁଷ୍ଟ କରି ଦଳୀୟ ସଂଗଠନକୁ ଆଗକୁ ନେବେ ଓ ଜନସାଧାରଣଙ୍କ ଆସ୍ଥା ପ୍ରକଟ ହୋଇପାରିବ, ତାକୁ ହିଁ ଅପେକ୍ଷା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।